ନା, ମୁଇଁ ତ ଜାଣିନାଇଁ ମୋର୍ ପୁଅକେ କେବେରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ ପପୁ ନେଇକରି ଯାଆନ୍। ଆଉ ପୁଅ ମୋତେ ମୁଁ ଗଲେ ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି, କାଣା ଅଛି, ମୁଁ ଜାଣିନାଇଁ ଥାଇ। ଦେଖ, ପୁଅର 10 ତାରିଖ ପ୍ରୋଗ୍ରାମ୍ ଥିଲା ଭୁବନେଶ୍ୱର ମେଫେୟାରରେ। ସେ ପ୍ରୋଗ୍ରାମ୍ ସକ୍ସେସ୍ କରି ଆସିଥିଲା ପୁଅ, ଭଲ ଖୁସିରେ କରିକି ଆସିଥିଲା, ଆପଣମାନେ ଦେଖି ବି ପାରିବେ। ଆଉ 11 ତାରିଖ ଦିନ ତାର୍ ଦେହ ମାନେ ଅସୁସ୍ଥ ହେଇଯାଇଥିଲା, ଜ୍ୱର ହେଇଥିଲା, 103 ଜ୍ୱର, ଆଉ ପେଟ ଫୁଲିକି ଅନଇଜି ଲାଗୁଛି ମା କହୁଥିଲା। 11 ତାରିଖ ନଥିଲା, 12 ତାରିଖରେ, ହଁ, 11 ତାରିଖ ତାକୁ ହସ୍ପିଟାଲ ନେଇକି ଯାଇଥିଲେ। ଆଉ କାଣା ଇଞ୍ଜେକ୍ସନ୍ ପତ୍ର ଦେଇକି ଘଣ୍ଟେ 2 ଘଣ୍ଟା ରଖିକି ଆଣିଲେ। ଆଉ 12 ତାରିଖରେ ତାର ପ୍ରୋଗ୍ରାମ୍ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ୍ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ୍ ଯିବି ବୋଲି ସେ କହୁଥିଲା। ତାର ଶରୀରରେ ଜ୍ୱର ଥିଲା, ଅନଇଜି ଲାଗୁଥାଏ, ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହେଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ୍ ଯିବା ଲାଗି ସେ ମନା କରୁନଥିଲା। ମୁଁ ତାକୁ ପଚାରିଲି, ପୁଅ, ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ୍ କରିପାରିବୁ? ସେଠୁ ସେ କହିଲା କି ମା, ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଇ ହାଲୋ କରିକି ବି ପଳେଇ ଆସିବି, ଆଉ ଏମିତି କହୁଥିଲା। ଆଉ ମୁଁ ହସ୍ପିଟାଲ ଯାଉ ଯାଉ କେତେ କହିଲି ବି ମାନିଲାନି ମୋର୍ କଥା। ତାପରେ 5ଟା ବଜେ ସେ ପପୁ ଆସିକି, ଯେଉଁ ଦିନେଶ ବେହେରା, ସେ ଆସିକି ହସ୍ପିଟାଲକୁ ନେଲେ। ଆଉ ମୋ ପୁଅକୁ ସେଇଦିନ ଏକା 6-7 ବଜେ ଭିତରେ ଆଇସିୟୁରେ ରଖାହେଲା। ସେଟା ମୁଇଁ କେନ୍ତା କହିମି ବେଟା, ସେମାନେ ସବୁ ମିଶିକି ଟିମ୍ ସମସ୍ତେ ସେ ପ୍ରୋଗ୍ରାମ୍ ରଖୁଥିଲେ। ଆଉ ଯେଉଁ ପ୍ରୋଗ୍ରାମଟା ବି ମାନେ ଆଗରୁ କରାଯାଏସି ବୋଧେ, ମୁଁ ତ ମାନେ ଅନୁମାନିକ ମୁଇଁ କହୁଛେଁ, ବାଦରୁ ମାନେ ସେ ଡେଟ୍ ଆଗରୁ କରାଯାଏସି ଫିକ୍ସଟା। ତ ମୋ ପୁଅ କେବେ ତାର ପ୍ରୋଗ୍ରାମ୍ ଅଛି ସେ ମୁଁ ପରଫେକ୍ଟଲି ମୋତେ ପଚାରିଲେ ବି କହିପାରୁନଥିଲା। ମୁଁ ଜାଣେନି, ସେମାନେ ବୋଧେ କରୁଥିଲେ, ମାନେ ରଖୁଥିଲେ ଡେଟ୍ କି କ'ଣ, ମୁଁ ସେ ବିଷୟରେ ଟିକେ ଜାଣିପାରିନି ବେଟା।
ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ଆକାଉଣ୍ଟ ତାର କିଏ ମ୍ୟାନେଜ୍ କରୁଥିଲା, କେନ୍ତା କରି ଆସୁଥିଲା, ସେଟା କିଛି?
ଆକାଉଣ୍ଟ କଥା ବି ମୁଇଁ ଜାଣିନି, ମୁଁ ଜାଣିନି। ବଟ୍ ପପୁ ଆଉ ମୋ ପୁଅ କରି ଯାହା ଜାଣିଛନ୍ ସେ ଦୁଇ ଜଣ ଜାଣିଥିବେ, ମୁଁ ତ କିଛି ଜାଣିନି ଏ ବିଷୟରେ।
ପପୁ ମ୍ୟାନେଜ୍ କରୁଥିଲେ କି ଆକାଉଣ୍ଟକୁ?
ହଁ, ନା, ପପୁ ମ୍ୟାନେଜ୍ କରୁଥିଲା କି ପୁଅ ମୁଁ ଜାଣେନି, କିନ୍ତୁ ସେ ଦୁଇ ଜଣଙ୍କୁ ସେଇଟା ଜଣାଥିବ, ମୋତେ କିଛି ଜଣା ନାହିଁ।
ମାଲିକ ଘର ପରିବାର ଦଉଥିଲା କି ଆପଣଙ୍କୁ? ପପୁ ପଇସା ପତ୍ର ଦଉଥିଲା କି ଆପଣଙ୍କୁ?
ମୋତେ କେବେ ନାହିଁ ଦେବାର। ମୁଁ ଖାଲି ହସ୍ପିଟାଲ ମୋର୍ ପୁଅର ସୋର କେତେ ପଇସା ବାକି ଅଛି କି ବେଟା ମୁଁ ପଚାରିଥିଲି ଯେ ସେ କହିଲେ କି 2,20,000 ଅଛି ମା, ଆଉ ସେ ଲୁଲୁ ମହାନ୍ତି ଯେଉଁ ଅର୍ଗାନାଇଜ୍ କରସନ୍ ସେ ଦେବେ କହିକି ସେ ମୋତେ ଆଣିକି ଦେଲା, ହସ୍ପିଟାଲରେ ଦେଲା।